ବର୍ତ୍ତମାନ ଭାଇ ଆମେ ଦୁବାଇ ବିଚ୍ରେ, ମୁଁ କହୁଥିଲି ନା, ତ ମୁଁ ପୁରା ପରିବାରକୁ ନେଇକି ଦୁବାଇ ଆସିଥିଲି। ଆଉ ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଟ୍ରେନ୍ ଏଣ୍ଟ୍ରି ହେବ, ଷ୍ଟାର୍ଟ ହେବ। ଭାରି ଡର ଲାଗୁଛି, କାହିଁକିନା ଏଇଟା ପୁରା ପାଣି ପୁରା ଅଲଗା। ଏବେ ହାଇ କହ ଏବେ। ବର୍ତ୍ତମାନ ଭାଇ ନୌକାରେ ବସୁଛୁ, ଦୁବାଇ ସି ବିଚ୍ରେ ବସୁଛୁ। ଦୁବାଇରୁ ଆମେ ବାହାରିବୁ ବର୍ତ୍ତମାନ ଭାଇ, ଆମ ନୌକା ଷ୍ଟାର୍ଟ ହେବ। ଗାଇସ୍, ଏଇଟା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ପାଇଁ। ଆଉ ଏଇଟା ଦେଖିଲା ପରେ ଆମ ଲୋକଙ୍କର ଦେଖ ହାଲତ ଖରାପ, ସେମାନଙ୍କ ଫାଟିଲାଣି। ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ କରୁଛି। ଆମେ ସବୁ ଦେଖନ୍ତୁ କୁଆଡ଼େ ଆସିଛୁ, ବହୁତ ମାତ୍ରା ପବନ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, this is Wonderla water park, ଯେଉଁଟାକି ଆପଣ ସମସ୍ତେ I Hope ଆସିଥିବେ। ଆଉ ଏଠି ୱାଣ୍ଡରଲା ୱାଟର ପାର୍କ ଆସିବାର ଗୋଟେ ବେଶ ଖାସ୍ ଜିନିଷ ହେଉଛି, ଆଜି ବର୍ଷା ପାଗ ଦେଖନ୍ତୁ ପୁରା ପଛପଟ ବ୍ୟାକଗ୍ରାଉଣ୍ଡରେ, ଆଉ ବହୁତ ସାରା ମୌସମ ପୁରା ତାଗଡ଼ା ତାଗଡ଼ା ହେଇଯାଉଛି, ମାନେ ପୁରା ଅନ୍ଧାର ଅନ୍ଧାର। ଆଉ ଏଇଭଳିଆ ପାଗରେ ନା ଯଦି ଆମେ ୱାଣ୍ଡରଲା ନ ଆସୁ ମଜା ନାହିଁ ନା କ'ଣ ବେବି? ତ ଆମେ ତିନି ଜଣ ଆସିଛୁ, ଚାରି ଜଣ ଆସିଛୁ, ମା, ମୁଁ, ବେବି ଆଉ ସୁନା ଆମେ ଆସିଛୁ। ସୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଲାଇକ୍ କରନ୍ତୁ। ଆଉ ଆଜି ଆମେ ୱାଣ୍ଡରଲାରେ ଯେତିକି ବି ଏନ୍ଜୟ କରିବୁ, ମୁଁ ଆପଣଙ୍କୁ ସବୁ ମାନେ ରାଇଡ଼ିଂ ମେସିନ୍ ସବୁ ଜିନିଷ ଦେଖେଇଦେବି। So this is the entry point. ଏଥିରେ ଏଣ୍ଟ୍ରି ଫାଷ୍ଟ ହେବ। ଆମେ ବର୍ତ୍ତମାନ ପାଇଁ ୱାଣ୍ଡରଲା ଟିକେ ଏଣ୍ଟ୍ରି କରିବା। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିବୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଏଣ୍ଟ୍ରି ଫାଷ୍ଟ ଚେକିଂ ହେଉଛି, ଚେକିଂ ହେଲା ପରେ ଭିତରକୁ ଏଣ୍ଟ୍ରି କରିବା। ତାପରେ ଆମେ ଏଇବାଟେ ଯିବା। ଏଇଠି ଜାଗା ଅଛି।
ଏଟା ଇଏ କି ସିଷ୍ଟମ?
ଲକ୍ ସିଷ୍ଟମ ପାଇଁ ତ ଏଇଟା ହେଉଛି ଲକର ଆମର, ଲକିଂ ମାନେ ଜିନିଷ ରଖିବା ପାଇଁ ଏଇଟା ଗୋଟେ ୱାଚ୍ ଦିଆଯାଇଛି।
ୱାଚ୍।
ୟାକୁ ସ୍କାନ୍ କରି ଆପଣ ଲକ୍ ରଖିପାରିବେ ଜିନିଷ ଯାହା ବି ରଖିବା ରଖିବେ। ତ ବହୁତ ବଡ଼ ଜାଗା ଅଛି, ଏଠି ରହିପାରିବେ ସବୁ ଜିନିଷ ହେଲା।
ଫ୍ରଣ୍ଟରେ ଖାଲି ବ୍ୟାଗ୍ ରହିବ।
ତ ଆମେ କଷ୍ଟ୍ୟୁମ୍ ଯାହା ବି ଚେଞ୍ଜେସ୍ କରିବା ସବୁ ଚେଞ୍ଜ କରିଦିଅ, ସେଇ ଅନୁସାରେ ଲକର ରଖିଦେବା। ଓକେ, ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଲକର ରୁମ୍ ଭିତରେ ଅଛୁ, ଯୋଉଠିକି ସବୁ ଜିନିଷ ଲକର ଅଟୋମେଟିକ୍ ୱାଚ୍ ଥ୍ରୁରେ ଖୋଲିବ। ମୁଁ ଅଲରେଡ଼ି ଖୋଲି ଦେଖିଦେଲି। ବର୍ତ୍ତମାନ ପାଇଁ ଆମେ ଜିନିଷ ପତ୍ର ରଖିଦେଇକି ତାପରେ ଆମେ ଯିବା ୱାଟର ରାଇଡ୍ କରିଦେଇ। ତ ଫିଲହାଲ ପାଇଁ କପଡ଼ା ଚେଞ୍ଜ କରିବାକୁ ପଡ଼ିବ, ମୋତେ ବି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ରଙ୍ଗୀନ ମଙ୍ଗୀନ ହେଇକି ଆମେ ସବୁ ଦେଖନ୍ତୁ ରେଡ଼ି, ଗେଟଅପ୍ ସେଟଅପ୍। ତ ବର୍ତ୍ତମାନ ପାଇଁ ମୋ ମା ଚାଲିଛି, ବେବି ସୁନା ଏପଟେ ଚାଲିଛନ୍ତି। ଆମେ ଏଇଟା ଆକ୍ଚୁଆଲି ଫୁଡ୍ କୋର୍ଟ, ମାନେ ଆମର ଯେତେବେଳେ ଖାଇବା ପିଇବା ସବୁ ସିଷ୍ଟମ୍ ଏଇଠି ହୁଏ। ତ ଆମେ ବର୍ତ୍ତମାନ ପାଇଁ ଯିବା, ରାଇଡ୍ କରିକି ଆସିବା, କିଛି ଏନ୍ଜୟ କରିକି ଆଇଲା ପରେ ତାପରେ ଟିକେ ଖାଇବା ପିଇବା ଷ୍ଟାର୍ଟ କରିବା। ଏ ଚଷମାଟା ହେଉଛି ମୋ ସାଙ୍ଗ ଚଷମା, ମୋ ଚଷମା ନହେଲା ଏ ସବୁ ବଡ଼ାଟିଆ ଚଷମା। ଏସବୁ କେବେ ମୋ ପାଖରେ ରହୁଥିଲା, ତା କଥା ଚଷମା ନେଇ ପଳେଇ ଆସିଲି। ପିଲା ପାଇଁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଭାବିଥିଲି ବର୍ଷା ହବ। କୁଆଡ଼େ ଯାଉଛ? ଓଇ, ଏଇଠି ଆସ। ତ ଭାବିଥିଲି ମୁଁ ବର୍ଷା ହବ, ବର୍ଷା ହବାର ନାହିଁ, ଆଜି ଖରା କରିଛି, ତ ବହୁତ ମଜା ଲାଗିବ। ବର୍ଷା ହେଲେ ପୁରା ଫ୍ଲପ୍ ହେଇଥାନ୍ତା ନା।
ଠାକୁର ଡାକିନ ରାତିରେ।
ତ ଗାଇସ୍, ଏଇଟା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ପାଇଁ। ଆଉ ଏଇଟା ଦେଖିଲା ପରେ ଆମ ଲୋକଙ୍କର ଦେଖ ହାଲତ ଖରାପ, ସେମାନଙ୍କ ଫାଟିଲାଣି, ବସିକି ନାହିଁ କିଛି ନାହିଁ, ଏଇଟା ଅଲଗା ଲେବୁଲର ହେଲାଣି। ଇଏ ବହୁତ ମାନେ ଡର ଲାଗିବ, ଉପରକୁ ଫିଙ୍ଗିବ ପକେଇବ, ଫିଙ୍ଗିବ ପକେଇବ। ୱାଓ, ଆମେ ଯିବା। ଏଇଟାକୁ ଦେଖିଲା ପରେ ମୋର ହାଲତ ଖରାପ ହେଲା। ଏଇ ଯୋଉ ଉପରେ ଉଡୁଛନ୍ତି ନା, ତାକୁ ଦେଖିଲା ପରେ ଅବସ୍ଥା ଖରାପ। ତ ବର୍ତ୍ତମାନ ଆମେ ଯିବା ଟିକେ ପାଣି ଫାଣି କରି ଟିକେ ଗାଡ଼ି ଫାଡ଼ିରେ ବସିବା, କୋଉ ପଟେ ଯିବା, ଟିକେ ଷ୍ଟାର୍ଟ କରିବା। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଡଙ୍ଗା ମାନେ ଡ୍ୟାନ୍ସ, ସେଟା କୁହନ୍ତି ନୌକା ଡ୍ୟାନ୍ସ। ତ ଏ ନୌକା ଉପରେ ବର୍ତ୍ତମାନ ବସିବା। ଓକେ, ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଷ୍ଟାର୍ଟ ହବ ନୌକା ଡ୍ୟାନ୍ସ। ଆମେ ବର୍ତ୍ତମାନ ପାଇଁ ନୌକାରେ ବସୁଛୁ, ଦୁବାଇ ସି ବିଚ୍ରେ ବସୁଛୁ। ଦୁବାଇରୁ ଆମେ ବାହାରିବୁ ବର୍ତ୍ତମାନ ପାଇଁ, ଆମ ନୌକା ଷ୍ଟାର୍ଟ ହବ। ଓକେ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଦେଖନ୍ତୁ ଏନ୍ଜୟ କରୁଛୁ, ନୌକା ଉପରେ ବସୁଛୁ, ଯୋଉଟାକି ପୁରା ଖତରନାକ ଲାଗୁଛି। ଆଉ ଜୀବନର ବହୁତ ମଜା ଆସୁଛି, ସେଟା ଆସୁଛି। ବେବି ତାର ପୁରା ଡରିକି ଚାଲିବାର ଅବସ୍ଥା ଜୟ ଜଗନ୍ନାଥ। ସୁନା ତାର ପୁରା ଡରିକି ପୁରା ଅଲଗା ଲେଭେଲର କରୁଛି। ତ ଡଙ୍ଗାଟା କାରଣ ଚାଲୁଛି ଦେଖନ୍ତୁ, ଡଙ୍ଗାଟା ପୁରା। ଭାଇମାନେ ଟିକେ ହାଇ କହିଦେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଫାର୍ଷ୍ଟ ରାଇଡ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଯିବା ନେକ୍ସଟ ରାଇଡ୍, ଯୋଉଟାକି ଟିକେ ପାହାଡ଼ ଉପରେ ଉଠିବା, ଯୋଉଟାକି ଆମର ଗୋଟେ ସେପଟେ ଅଛି, ସେଟା କ'ଣ କୁହନ୍ତି, ଡଙ୍ଗା ନୁହଁ, ସରି, ଟ୍ରେନ୍। ତ ଟ୍ରେନ୍ ପଟରିଟା ସେଇପଟେ, ତ ଆମେ ସେଇ ପଟରି ଦେଇ ପୁରା ଚଢ଼ିବା, ଉପରକୁ ଯିବା। ଆଉ ବାବି ଆମକୁ ପଚାରିବା କେମିତି ଲାଗିଲା। ଆଉ ସ୍ୱାମୀର ପରିଚୟ ସ୍ତ୍ରୀ ପାଖରେ ଥାଏ।
ଟୋଟାଲି ଆଖି ଖୋଲି ନାହିଁ, ଜାଣିଛ ନା?
ଗାଇସ୍, ବର୍ତ୍ତମାନ ଆମେ ଏଇଠି ବସିବା ପାଇଁ ଆସିଗଲୁ। ଆଉ ମୁଁ ଆଗରେ ବସି ପଡ଼େ, କାରଣ ଭିଡ଼ିଓ କରତେ ସୁବିଧା ହେବ ବେବି ମାନଙ୍କ ପାଇଁ। ବେଲ୍ଟ ଲଗେଇବ ଆଗରେ, ବେଲ୍ଟ ଲଗେଇଲା ପରେ ତାପରେ ବସା ହବା। ଓକେ ଗାଇସ୍, ତ ଷ୍ଟାର୍ଟ ହେଲା ଆମର ସଫର ପିମ୍ପୁଡ଼ି ଉପରେ ଯିବା। ଏବେ ହାଏ କହ ଏବେ। ଦେଖନ୍ତୁ ଆମ ପିମ୍ପୁଡ଼ି ଯାଉଛି କେରକ। ଓ ଗଟ୍ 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 ଗଟ୍। କୁହ ବର୍ତ୍ତମାନ ତମମାନେ ସବୁ କେମିତି ଲାଗିଲା? ତମେ ବୁଲିଲ, ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବଢିଆ ଲାଗିଲା। ପୁରା ଆଜି ଏନ୍ଜୟ ପୁରା। ଆଜି ଖରା ବର୍ଷାଟା ହଉନି, ପ୍ଲସ୍ ପଏଣ୍ଟ ସେଇଟା ନା। ସେଟାକୁ ଯିବା ଟିକେ ପରେ, ଟିକେ ଆମର ତ ହାର୍ଟ ବିଟ୍ ଅଧିକା ହେଇଯିବ ହେଲା। ଏଟା ବି ସେଇ ସେମ୍ ପିମ୍ପୁଡ଼ି, ଏଟା ଛୋଟ ଛୁଆଙ୍କ ପାଇଁ, ସେଠି ଯିବାନି। ଚାଲ ଟିକେ ଏବେ ପାଣି ଆଡ଼ିକି ଯିବା, ନହେଲେ ହାଇ ଯୋଉ ହାଇ ରାଉଣ୍ଡରେ ବସିବା।
ପିଲାଙ୍କ ପାଇଁ ନା।
ଟିକେ ମାନେ ସରି, ଆମର ଟିକେ ହାର୍ଟ ବିଟ୍କୁ ଟିକେ ଷ୍ଟ୍ରଙ୍ଗ କରିତେ ପଡ଼ିବ, କାହିଁକିନା ସେପଟେ ଯୋଉ ଡେଞ୍ଜର ଡେଞ୍ଜର ଜିନିଷ ଅଛି, ଯୋଉଟାକି ମାନେ ଇମ୍ପସିବଲ୍ଟା ଆମେ ପସିବଲ୍ କରିବା। ମା ଗଲା କୁଆଡ଼େ?
ସେଇଟା ଆସୁଛନ୍ତି।
ସେଇଟା କ'ଣ ସେପଟେ? ଏଟା କ'ଣ ୱାଟର ପାର୍କଟା? ବର୍ତ୍ତମାନ ଆମେ ୱେଟ୍ କରୁଛୁ ଆଉ ଗୋଟେ ରାଇଡ଼୍ରେ ବସିବା ପାଇଁ, ଯୋଉଟାକି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଆମର ଗାଡ଼ି ଏଠୁ ଧାଇଁକିନା ଉଡ଼ିକି ଯିବ ପାଣି ଉପରେ ଯାଇକି। ତ ତଣ୍ଟି ଏପଟେ ବସିଗଲାଣି ସେଠି। ତ ବର୍ତ୍ତମାନ ଭାଇ ଆମ ପାଳି ପଇଲା, ଏମାନେ ଗଲେ। ତ ବର୍ତ୍ତମାନ ପାଇଁ ୟା ପରେ ଆମେ ପଳେଇବା, ଆମେ ଯିବା। ଚାଲ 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 ମା, ଏଇପଟିକା ଏଇପଟିକା। ହଉ, ପୁରା ଓଦା ଅଛି ରେ ଗାଇସ୍, ପୁରା ଓଦା ଅଛି। ଓକେ, ତ ବର୍ତ୍ତମାନ ପାଇଁ ଗାଇସ୍ ଆମେ ଉପରକୁ ଚଢ଼ିବା। ବର୍ତ୍ତମାନ ପାଇଁ ଟ୍ରେନ୍ ଆମର ପୁରା ରେଡ଼ି ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆମର ସବୁ ବାଚ୍ଚା ଦଳ ମାନେ ବସିଛନ୍ତି। ଆମେ ବର୍ତ୍ତମାନ ଟ୍ରେନ୍ ଏଣ୍ଟ୍ରି ହେବ, ଷ୍ଟାର୍ଟ ହେବ। ଭାରି ଡର ଲାଗୁଛି, କାହିଁକିନା ଏଟା ପୁରା ପାଣି ପୁରା ଅଲଗା ଲେଭେଲ୍ ଫାଷ୍ଟ ହେଉଛି। ହଁ, ଏଇଠି ଧରି ବସିବ। ଓକେ, ତ ରେଡ଼ି, 3, 2, 1, ଷ୍ଟାର୍ଟ ହବ ଆମର। ଷ୍ଟାର୍ଟ ହେଇଗଲା। Oh my God, oh my God, oh my God. Oh, oh, Jai Jagannath, Jai Jagannath. Oh my God, oh my God, oh my God. Oh my God. ନାଇଁ ଉପରକୁ ଲାଗିନି। ହଁ, ଚାଲ। Oh, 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 oh my God. Oh, ପାଣି। Oh, oh. ବର୍ତ୍ତମାନ ଭାଇ ଆମର ଏଠି ପାଣି ରାଇଡ୍ ସରିଗଲା। ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ରାଇଡ୍ରେ। ତ ବଢ଼ିଆ ମଜା ହେଲା। ନେଲା ଶୁଖେଇକି କିନ୍ତୁ ଛାଡ଼ିଲା ପୁରା ଓଦା କରିକି। ଗାଇସ୍, ମଜା ଆସିଲା, ସତ କଥା କହୁଛି। ଆଉ ମୌସମ ପୁରା ଦିଲ ଗାର୍ଡେନ ଗାର୍ଡେନ ଲାଗୁଛି, ଯେମିତି ପୁରା ମୁଁ ଇଣ୍ଟରନ୍ୟାସନାଲ। ଓକେ, ତ ବର୍ତ୍ତମାନ ଗାଇସ୍ ଆମେ ସେଠୁ ଏନ୍ଜୟ କରିକି ଆଇଲୁ, ଯୋଉଟାକି ଡ୍ୟାନ୍ସ କରିକି ବହୁତ ମୋ ତଣ୍ଟି ବସିଲା ଚିଲି ଚିଲିକି। ଫିଲହାଲ ପାଇଁ ଆମେ ବର୍ତ୍ତମାନ ପାଇଁ ଯିବା ଆଉ ଗୋଟେ ଜାଗାକୁ, ଦେଖିବା ଏଠି ସାୱାର ଜେଲ୍, ଦେଖିବା ଏଠି କ'ଣ ହେଉଛି। ହେଲା, ସେ ଗାଧୋ ଏଥିରେ ଏକା ହଉଛନ୍ତି। ଦେଖନ୍ତୁ, ଆନାକୋଣ୍ଡା ପାଣିରେ ପହଁରୁଛି। ସୋ ଗାଇସ୍, ବର୍ତ୍ତମାନ ପାଇଁ ଏତେ ଓଦା ମୁଦା ହେଲା ପରେ ଭୋକ ବି ଲାଗିଲାଣି। ଆଉ ଫିଲହାଲ ପାଇଁ ବେବି ଭିତରକୁ ଆସୁନାହାନ୍ତି, ସେଥିପାଇଁ ତାଙ୍କ ଦେହ ଥଣ୍ଡା ହବ, ଜ୍ୱର ହବ, ତାଙ୍କୁ ମନା କଲି ମୁଁ ନା ଭିତରକୁ।
ଏଣ୍ଟ୍ରି କରିଦଉନାହାନ୍ତି।
ବେବି ଆକ୍ଚୁଆଲି ନାଇଲନ୍ କପଡ଼ା ପିନ୍ଧନ୍ତି, କଟନ୍ କପଡ଼ା ପିନ୍ଧନ୍ତି, ତାଙ୍କୁ ଏତେ ଏଣ୍ଟ୍ରି କରିଦେଉନାହାନ୍ତି ଭିତରକୁ। କହିଲେ ଓନ୍ଲି କେବଳ ନାଇଲନ୍।
ମା ଅଛି ଯାଇକି ଭିତରେ।
ଆଉ ଥରେ ଆମର ଦେଖନ୍ତୁ, ସାପ ଭଳିଆ ଏଠି ପହଁରୁଛନ୍ତି, ଦେଖନ୍ତୁ ପାଣିରେ ପହଁରୁଛନ୍ତି କେତେ। କ'ଣ କରିବା, ଏମାନେ ଯାହା ଏନ୍ଜୟ କରୁଛନ୍ତି କରନ୍ତୁ। ବର୍ତ୍ତମାନ ପାଇଁ ଏଣ୍ଟ୍ରି ସରିଲା ପରେ ଆମେ ଗୋଟେ ବହୁତ ଡେଞ୍ଜର ଜିନିଷଟା ଯିବା, ଯୋଉଟା ଫାଷ୍ଟ ମୁଁ ଦେଖେଇଥିଲି, ସେଇଠି ବସିବା। ସେଇଠି ବସିଲା ପରେ ଆସିବା ତାପରେ ଟିକେ ଚାଲ। ଗାଇସ୍, ବର୍ତ୍ତମାନ ପାଇଁ ସାଙ୍ଗମାନେ ଆମେ ଟିକେ ଥକି ଗଲୁଣି, କାରଣ ପାଣି ବହୁତ ମାତ୍ରାରେ ପିଟୁଛି ଦେହକୁ। ଆଉ ବର୍ତ୍ତମାନ ମୁଁ ଯେଉଁ ସୁଇମିଂ ପୁଲ୍ ଅଛି, ତ ଏ ସୁଇମିଂ ପୁଲ୍ରେ ଟିକେ ମୁଁ ଗଡ଼ପଡ଼ ହେଇଯାଏ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମାଲଦ୍ୱୀପ, ଦୁବାଇରେ ମାଲଦ୍ୱୀପ ସୁଇମିଂ ପୁଲ୍ରେ ଅଛି, ଯେଉଁଟାକି ବହୁତ ସୁନ୍ଦର ପାଣି, ବହୁତ ଭଲ ଭାବରେ ପୁରା ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଇଏ ହେଉଛି ମୋ ମା। ତ ଆମେ ଦୁଇ ଜଣ ଆସିଛୁ ଆଜି ମାଲଦ୍ୱୀପ ଆସି ମାଲଦ୍ୱୀପରେ ବୁଲି ବୁଲିକି ଆଉ ଗୋଟେ ଏନ୍ଜୟ କରିବା, ଆକ୍ଚୁଆଲି ମଜା କରୁଛି। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଦୁବାଇ ବିଚ୍ରେ ମୁଁ କହୁଥିଲି ନା, ତ ମୁଁ ପୁରା ପରିବାରକୁ ନେଇକି ଦୁବାଇ ଆସିଥିଲି। ଆଉ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଗଲୁ। ଆମର ଚାରିଟା ଏମିତି ବେଙ୍ଗ ଆମେ ପାଣିରେ
ତମେ ଦୁବାଇ, ମୁଁ ଥାଇଲାଣ୍ଡ, ଇଏ ହଂକଂ, ସେ ମଲେସିଆ।
ସୁନା ଆସି ଦେଖି ଟିକେ ଆଇଲା, ତା ଡ୍ରେସ୍ ଖସୁଛି ନା।
ଗୋଟେ ଗୋଟେ ସବୁ ମାଛ ଭାସୁଛନ୍ତି।
ଓକେ ଗାଇସ୍, ସୁଇମିଂ ପୁଲ ଯୋଉ ମଜା, ଫିଲ୍ ଗାର୍ଡେନ ଗାର୍ଡେନ ଲାଗୁଛି, ପୁରା ପାଣି ଖତରା। କଣ ହେଲା, ଥକିଗଲ?
ଡ୍ରେସ୍ ରଖିଦେଇନି, ଚାଲ ଉପରକୁ ଯିବା।
ଶୁଣା ଯାଇ ସେଇଟାରେ ବାହାରିବ ଏଇଟାର। ଆସନ୍ତୁ ଦେଖିବ ଏଇଟା। ଡ୍ରେସଟା ପାଇଁ ଖସୁନି, ଡ୍ରେସଟା ପାଇଁ ଖସୁନି।
ଫଟୋ ଗୋଟେ ଉଠେଇଲା।
ଓକେ, ତ ବର୍ତ୍ତମାନ ପାଇଁ ଭାଇମାନେ ଭଉଣୀମାନେ, ବର୍ତ୍ତମାନ ମୁଁ ଯାଉଛି ଗୋଟେ ବଡ଼ ଇଏ ଭିତରେ ଏଣ୍ଟ୍ରି କରିବି। ସେଠି ଏଣ୍ଟ୍ରି କରିବି, ପୁରା ମୁଭିଂ କରିବି। ତମେ ଯାଉଛ? ତମେ ପଳେଇଲେ ଗୋଟେ ଚଷମା ମତେ ଦେଇଦିଅ। ଯା, ପେଲ ଦେମ, ଯା, ବାଏ। କୋଉ ପଟେ? ସେପଟେ ବାହାରିବ। ମାଇ ଗଲା, ମାଇ ମାଇ, ଏଇନା ଏଇନେ। Oh my God! Oh! ଲୋ ବାବା, ଯୋଉ ରେଟ୍ ଗୋଡ଼ ଖସୁଛି ଭିତରେ,
ଧୀରେ ଧୀରେ।
ଭୟଙ୍କର ଖସିଲା ରେ।
ଯିବା।
ସାଙ୍ଗମାନେ, ସେ ବର୍ତ୍ତମାନ ସେଠୁ ଆମେ ୱାଟର ପାର୍କ ଭିତରୁ ପାଣିରୁ ନାଚି ହେଲା, ଦେହ ବହୁତ ବଥା ହେଇଗଲା।
3ଟା ହେଲା।
3ଟା ଆସିଗଲାଣି, ଜଣା ପଡୁନି ସମୟ। 5ଟା ବେଳେ ବନ୍ଦ ହେଇଯିବ ନା। ଏଠି ବହୁତ ପାଣି ଆସିବ, ଜାଣିଛ ନା? ତ ଏଠି ଗାଧେର ଏଠି ପ୍ରୋଗ୍ରାମ ଆକ୍ଚୁଆଲି 3ଟା ବେଳେ ଷ୍ଟାର୍ଟ ହବ, ଏଠି ଲେଖା ହେଇଛି ଦେଖନ୍ତୁ। ଆଜି ତ ବର୍ତ୍ତମାନ 2:30 ହେଲାଣି, ଏଠି 3ଟା ବେଳେ ଷ୍ଟାର୍ଟ ହବ ଲେଖୁଛି ଟାଇମିଂ। ତ ବର୍ତ୍ତମାନ ପାଇଁ ଆମେ ଟିକେ ଦେଖିବା, ଟିକେ ସେପଟେ ଯିବା, ଟିକେ ଫ୍ରେଶ୍ ହେଇକି ଆସିବା। ଆଉ ଏଇଟା କୁହନ୍ତି ଆମର ୱେଭ୍ ୱାଟର ପାର୍କ, ଯୋଉଟାକି ସମୁଦ୍ର ଢେଉ, ପୁରା ପାଣି ପିଟିବ ବାହାରିବ, ପିଟିବ ବାହାରିବ, ଭଲ। ଓକେ, ତ ବର୍ତ୍ତମାନ ପାଇଁ ଏଠି ଯୋଉ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି, ଲୋକମାନେ ସବୁ ଦେଖନ୍ତୁ ପାଣିରେ ୱେଭ୍ ପୁଲରେ ନାଚିବା ଷ୍ଟାର୍ଟ କରିଦେଲେଣି। ଆଉ ଓକେ, ତ ଗାଇଜ, ବର୍ତ୍ତମାନ ପାଇଁ ଆମର ସୁଇମିଂ ପୁଲ ବୁଲାବୁଲି ସରିଗଲା। ଆଉ ୱେଭ୍ରେ ବହୁତ ଗାଧେଇଲୁ, ଥଣ୍ଡା ବି ଲାଗିଲାଣି ମତେ। ମା ଗଲା ବଳେ କପଡ଼ା ଆଣିଲ, ଶୀତ ଲାଗିବ, ମାନେ ଭୟଙ୍କର ଶୀତ ଲାଗିବ। ଭାଇ, ଆମେ ଯାଉଛୁ ଚେଞ୍ଜିଂ କରିବୁ, ଚେଞ୍ଜିଂ କଲା ପରେ ଏଠି ଖାଇ ଖୁଆ ଦେଇକି ବାହାରିବା। ଆଉ ଟାଇମ୍ ଆସି 4:30 ପାର ହେଲାଣି। ତ ଆମ ଚେଞ୍ଜିଂ ରୁମ୍ ସେପଟେ। ଆକ୍ଚୁଆଲି ସେଇ ଜିନିଷଟା ମୁଁ ମିସ୍ କରିଦେଲି, ଯୋଉ ଘୁରୁଛି ନା, ସେଇଟା ମୁଁ ବସିଲିନି, କାରଣ ସେଇଟା ମୁଣ୍ଡ ଘେରଉଛି ବସିଲା ବେଳକୁ। ଆମେ ଟିକେଟ୍ ଫେରେଇଦେବା, ନିଅନ୍ତୁ। ତ ଆମେ ଆକ୍ଚୁଆଲି ବିଲ୍ ଗଲା ପରେ ରିଟର୍ନ କରାଯାଏ ଏଠି ୱାଣ୍ଡରଲାରେ। 300 ଟଙ୍କା ବିଲ୍ କରିଥିଲି ଲକର୍ ପାଇଁ, 200 ଟଙ୍କା। ଓକେ, 300 ଟଙ୍କାରୁ 200 ଟଙ୍କା ରଖିଲେ, 100 ଟଙ୍କା ଫେରେଇଲେ। ତ ଲୁଟେରା, ବଡ଼ ଲୁଟେରା ୱାଣ୍ଡରଲା, ଖାଲି ପଇସା ଲୁଟୁଛନ୍ତି ଶଳା। ଲକର୍ ଫିସ୍ 200 ଟଙ୍କା, ସିକ୍ୟୁରିଟି ଡିପୋଜିଟ୍ 100 ଟଙ୍କା। ତ ନେଇଗଲେ ସବୁ ପଇସା। ବର୍ତ୍ତମାନ ପାଇଁ ବାହାରିବା। ଆଉ ଏବେ ଯିବା ବାହାରକୁ ଖାଇବା, ଭୋକ ଲାଗିଲାଣି। ଓକେ, ସୋ ଫିଲହାଲ ପାଇଁ ବର୍ତ୍ତମାନ ଆମେ ୱାଣ୍ଡରଲାରୁ ବାହାରିଲୁ। ଆଉ ବାହାରେ ଟିକେ ହାଲକା ହାଲକା ପବନ ଅଛି। ଆମେ ଚାଲି ଚାଲି ଯିବାକୁ ପଡ଼ିବ, ଗୋଟେ 500 ମିଟର ପାଖାପାଖି ଚାଲି ଯିବାକୁ ପଡ଼ିବ। ତ ଆମେ ଖାଇବା ଧରି ଚାଲିଲୁ। ଏବେ ବିରିୟାନୀ ଧଇଲୁ, ତଡ଼କା ଢାବାରୁ ବିରିୟାନୀ ନେଇକି ଆଇଲି। ଏବେ ପଳେଇବା, ଖାଇବା, ରେଷ୍ଟ କରିବା, ବହୁତ ଥକା ହେଇଯାଇଛି। ଏଇଠି ଏଇଠି ତିତଲି ଅନିଲ, ଏଇଠି କ'ଣ କହୁଛ କୁହ।
ଆଣ୍ଟି କୋଉଠି ଅଛନ୍ତି?
ହାଇ ଆଣ୍ଟି, ଆସ ଦେଖା। ହାଇ।
ଚାଲି ଚାଲିକିରି।
ହଁ, ଏଇଠି।
ଦେଖ, ପାଖକୁ ଯାଇକି।
ସେ ବେବି ଆସୁଛନ୍ତି, ତାକୁ ଦୌଡ଼ି ଗଲେଣି। ଓକେ, ବର୍ତ୍ତମାନ ଆମେ ସେ ଘର ପହଞ୍ଚିଗଲୁ ଆଉ ଥକା ହେଇଯାଇଛି, ଯିବା ରେଷ୍ଟ କରିବା। ସେ ଦୁଇଟା ଗଲେଣି, ତାଙ୍କୁ ଦେଖା କରିବା ପାଇଁ ଦୁଇ ଜଣ ଗଲେଣି।